ଆଜି ଆମେ ବନେଇବା ଛେନା ପୋଡ଼ ପିଠା। ଅଳ୍ପ ସମୟରେ ବନିବ, ଭାରି ସୁଆଦିଆ, ଏକଦମ ନରମ, କଅଁଳିଆ, ତୁଲତୁଲିଆ। କ୍ଷୀର ପୋଡ଼ ପିଠା ଠାରୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗୋଟେ କପ୍ ନେଇଯାଇଛି ନର୍ମାଲ ଘରେ ଥିବା ଅରୁଆ ଚାଉଳର ଚୁନା। ଆପଣମାନେ ଚାହିଁଲେ ରେଡ଼ିମେଡ଼ ଚୁନା ମଧ୍ୟ ନେଇପାରିବେ। ଏଇଟା ଏବେ ମିକ୍ସଚର ଜାର୍ରେ ଦେଇଦେବା। ସେଇ ସେମ୍ କପ୍ରେ ମାପିକି ଏଇଠି ଦେଇଦେବା ଅଧା କପ୍ ଚିନି। ଚିନି ଜାଗାରେ ଆପଣ ମଧ୍ୟ ଗୁଡ଼ ନେଇପାରିବେ। ତାପରେ ଏଇଠି ଏବେ ଦେଇଦେବା 2ଟା ଗ୍ରୀନ୍ ଗୁଜୁରାତି, ଚୋପା ଲଗେଇକି ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ତାକୁ କଭର ଦେଇକି ବଢ଼ିଆ ଭାବରେ ଟିକେ ଫାଇନ୍ ଗୁଣ୍ଡ କରିଦେବା। ଯେହେତୁ ଆମେ ଚିନି ଆଡ଼୍ କଲେ, ଚିନି ଆଉ ଚାଉଳ ଚୁନା ବଢ଼ିଆ ଭାବରେ ଫାଇନ୍ ଗୁଣ୍ଡ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏକଦମ ଫାଇନ୍ ଗୁଣ୍ଡ କରିବା। ଫାଇନ୍ ଗୁଣ୍ଡ କଲା ପରେ ପିଠାଟା ଏକଦମ ଆମର ନରମ, କଅଁଳିଆ, ତୁଲତୁଲିଆ ବନିବ। ଏଇଠି ଗୋଟେ ବଡ଼ ବାଉଲ୍ ମୁଁ ନେଇଯାଇଛି। ଚୁନା ଆଉ ଚିନିକି ଯେଉଁ ଗୁଣ୍ଡ କରି ରଖିଥିଲେ ସବୁକୁ ଏଇଠି ଦେଇଦେବା। ପରଫେକ୍ଟ ଭାଗ ମାପ ସହିତ ଆପଣମାନେ ବନେଇବେ, ବିନା ଖାଇବା ସୋଢ଼ାରେ ପିଠା ଏକଦମ ନରମ ଆଉ କଅଁଳିଆ ବନିବ। ଯେଉଁ କପ୍ରେ ମାପିକି ଆମେ ନେଇଥିଲେ ଚୁନା, ସେ ସେମ୍ କପ୍ରେ ମାପିକି ଦେବା ଗୋଟେ କପ୍ ଛେନା। କ୍ଷୀର ଛେନା ଦେବେ, ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ଛେନାକୁ ଦେଇଦେବା। ଏବେ ଆମେ ଦେବା ଗୋଟେ କପ୍ ଛେନା। କ୍ଷୀର ଛେନା ନେବେ, ଏକଦମ ପିଠା କଅଁଳିଆ ଆଉ ନରମ ବନିବ। ସେ ସେମ୍ କପ୍ରେ ମାପିକି ଦେବା ଗୋଟେ କପ୍ କ୍ଷୀର, କଞ୍ଚା କ୍ଷୀର ଆଡ଼୍ କରିବା, କ୍ରିମି ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଗିବ ପିଠା ଆମର। ଗୋଟେ ଚୁଟକି ଦେବା ଲୁଣ, ମିଠାର ବାଲାନ୍ସଟା ବହୁତ ବଢ଼ିଆ ରହିବ, ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବିଲକୁଲ ଫିକା ଲାଗିବନି। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ମେଜରମେଣ୍ଟ ଏକଦମ ପରଫେକ୍ଟ, ନା କମ୍ ଅଧିକା କିଛି ବି ଅଛି, ଏତିକିରେ ପିଠା ଆମର ପରଫେକ୍ଟ ବନିବ। ଏବେ ତାକୁ କଭର କରିଦେବା 10ରୁ 15 ମିନିଟ୍ ପାଇଁ। ଭଲ ଭାବରେ ଚାଉଳ ଚୁନାଟା ଆମର ସେଟ୍ ହେଇଯିବ, ଭଲ ଭାବରେ କ୍ଷୀରରେ ଆମର ଭିଜିଯିବ। ତାପରେ ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ପ୍ୟାନ୍ ଏଠି ହାଲକା ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଘିଅକୁ ହାଲକା ଆମେ ମେଲ୍ଟ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ ହିଁ ରଖିବା। ତାପରେ ଏଇଠି ଏବେ ଦେଇଦେବା ଅଳ୍ପ କିଛି କାଜୁ ଆଉ ଅଳ୍ପ କିଛି ଖିସମିସ୍। ତାକୁ ମଧ୍ୟ ଏଇଠି ଆମେ ହାଲକା ସେ ଭାଜିବା, ଅଧିକା ଭାଜିବାନି, ଆମେ ହାଲକା ଭାଜିବା। ଏବେ ଆମର ବଢ଼ିଆ ଭାବରେ ହେଇ ଆସିଲାଣି, ଏଇଠି ଆମେ ବାହାର କରି ନେଇଯିବା। ତା ଭିତରେ ଦେଖିବା ଆମର ଯେଉଁ ଚୁନା ଗୋଳେଇ ରଖିଥିଲେ ବା ବ୍ୟାଟର ଭଲ ଭାବରେ ସେଟ୍ ହେଇଛି କି ନାହିଁ। ବଢ଼ିଆ ଭାବରେ ଆମର ହେଇଯାଇଛି, ଥିକନେସ୍ ବରାବର ଅଛି, ନା ବହଳିଆ ଅଛି ନା ପାଣିଆ ଅଛି, ଏକଦମ ପରଫେକ୍ଟ ଆମର ପିଠା ପାଇଁ do ଆମର ପ୍ରସ୍ତୁତ ଅଛି। ଏଇଭଳିଆ ଭାବରେ ଟିକେ ଆମେ ଗୋଳେଇ ନେଇଯିବା। ଯେଉଁ ପ୍ୟାନ୍ରେ ଆମେ ଭାଜିକି ରଖିଥିଲେ କିସମିସ୍ ଆଉ କାଜୁ, ତାପରେ ସେଇ ସେମ୍ ପ୍ୟାନ୍ରେ ଯେଉଁ ଘିଅ ବଳିଥିଲା ସେଇ ସେମ୍ ଘିଅରେ ଆମେ ବନେଇବା। ହାଲକା ଟିକେ ଚାରିପାଖ ଯାଏଁ ସ୍ପ୍ରେଡ଼ କରି ନେଇଯିବା। ତାପରେ ଏଇଠି ଆମେ ବ୍ୟାଟରକୁ ଢାଳିଦେବା। ପିଠାଟା ଏଠି ହାଲକା ଟିକେ ମୋଟା ରହିବ। ମୋଟା ରହିଲେ ପିଠା ଏକଦମ କଅଁଳିଆ ରହିବ। ଯେଉଁ ପାଖଟା ଭଲ ଭାବରେ ଗୋଲ ହେଇନି, ବଢ଼ିଆ ଭାବରେ ଟିକେ ସ୍ପେଚୁଲା ସାହାଯ୍ୟରେ ଆମେ ସେଟ୍ କରି ନେଇଯିବା ବା ଗୋଲ ବନେଇ ନେଇଯିବା। ପିଠା ଦେଖିବା ତ ଘିଅ ଚାରିପାଖ ଯାକ ବଢ଼ିଆ ଭାବରେ ଆମର ଗରମ ହେଇକି ଉଠି ଆସିଲାଣି। ଟିକେ ଆମେ ପ୍ୟାନ୍କୁ କରେଇଦେବା, ଉପରେ ଆମେ ଘିଅଟା ସ୍ପ୍ରେଡ଼ କରିଦେବା, ବହୁତ ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ମଧ୍ୟ ପିଠା ବହୁତ ବଢ଼ିଆ ଲାଗିବ। ପୂର୍ବରୁ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ କାଜୁ ଆଉ କିସମିସ୍, ଆମେ ଏମିତି ଅଳ୍ପ ଅଳ୍ପ କରି ହାତରେ ଗୋଟେ ଗୋଟେ କରି ଦେଇଦେବା, ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତାପରେ ଅଳ୍ପ କିଛି ଆଲମଣ୍ଡକୁ ତାକୁ ମଧ୍ୟ ମୁଁ କାଟିକି ରଖିଥିଲି, ଏଇଠି ଏବେ ତାପରେ ବୁଲେଇଦେବା। ଡ୍ରାଏ ଫ୍ରୁଟ୍ସରେ ବଢ଼ିଆ ଭାବରେ ସଜେଇଦେବା, ଯେତେ ବଢ଼ିଆ ଦେଖାଯିବ ଖାଇବା ପାଇଁ ସେତେ ବଢ଼ିଆ ଲାଗିବ। ପିଠାଟା ଏକଦମ କଅଁଳିଆ ଆଉ ନରମ ବନିବ। ବଢ଼ିଆ ଭାବରେ ଡ୍ରାଏ ଫ୍ରୁଟ୍ସକୁ ତାପରେ ଏଇଠି ଆମେ ସଜେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ମିଡ଼ିୟମ୍ ରଖିବା। ତାପରେ ଏବେ ଆମେ ତାକୁ ଭଲ ଭାବରେ ଘୋଡ଼େଇ ଦେବା ବା କଭର ଦେଇଦେବା 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ଆମର 5 ମିନିଟ୍ ହେଇଗଲାଣି, ଏଇଠି ଆମେ କଭରକୁ ବାହାର କରି ନେଇଯିବା। ପିଠା ବହୁତ ବଢ଼ିଆ ବାସ୍ନା ଆସୁଛି, ତଳ ପାଖ ଆମର ବହୁତ ବଢ଼ିଆ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି। ପିଠା ଏକଦମ କଅଁଳିଆ, ଦେଖିପାରୁଥିବେ ଉଠୁ ଉଠୁ ଭାଙ୍ଗି ଯାଉଛି। ଆରାମସେ ଆପଣମାନେ ଦେଖିକି ପିଠାକୁ ଉଠେଇ, ବହୁତ ବଢ଼ିଆ କଲର୍ ଦେଖାଯାଉଛି, ଏକଦମ ବାସ୍ନା ଆସୁଛି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇଲା ପରେ ହିଁ ଜାଣିପାରିବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଉ 5 ମିନିଟ୍ ଢାଙ୍କିଦେବା, ଆଉ ଗୋଟେ ସାଇଡ଼୍ ଆମର ଭଲ ଭାବରେ ହେଇ ଆସିବ। ତାପରେ ଆଉ 5 ମିନିଟ୍ ପରେ ଏଇଠି ଆମେ କଭରକୁ ବାହାର କରି ନେଇଯିବା। ଦେଖିବା ଆମର ଆରପଟଟା ଭଲ ଭାବରେ ହେଲାଣି କି ନାହିଁ। ଏବେ ଆମର ଆଉ 5 ମିନିଟ୍ ହେଇଯାଇଛି। ଆମେ ପିଠାଟାକୁ ତଳପଟ ସାଇଡ଼ଟାକୁ ଭଲ ଭାବରେ ପଲଟେଇବା। ଯେହେତୁ ଆମେ ଡ୍ରାଏ ଫ୍ରୁଟ୍ସ ପକାଇଥିଲେ ଭଲ ଭାବରେ ଭାଙ୍ଗିଯିବ, ତେଣୁ କେୟାରଫୁଲ୍ ଆରାମସେ ଆମେ ଘୋଡ଼ଣୀ ସାହାଯ୍ୟରେ ପଲଟେଇ ନେଇଯିବା। ଏଇଠି ମୁଁ ବଢ଼ିଆ ଭାବରେ ଦେଖିବ ତ ପିଠା ଟିକେ ବାହାର କରି ନେଇଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଏକଦମ ବାସ୍ନାରେ ଭରପୁର ଏ ପିଠା, ଏକଦମ ସଫ୍ଟ ଆଉ ନରମ।
ଖାଇବା ପାଇଁ ଏକଦମ ବଢ଼ିଆ ଲାଗିବ, ଛୋଟରୁ ବଡ଼ ସମସ୍ତେ ଖାଇବେ। ଏ ପିଠାଟି ଯିଏ ବି ଖାଇବ ଆପଣମାନଙ୍କର ତାରିଫ ହିଁ କରିବ। କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ଧରୁ ଧରୁ ଏ ପିଠା ଗୋଟେ ସାଇଡ଼ରୁ ଭାଙ୍ଗି ଯାଉଛି, ତାମାନେ ଭାବୁଥିବେ ଆପଣମାନେ କେତେ କଅଁଳିଆ ହେଇଥିବ ଏଇ ପିଠାଟି। ଏବେ ଆମେ କ'ଣ କରିବା, ମୁଁ ଛୁରୀ ସାହାଯ୍ୟରେ ପିଠାକୁ କାଟିବି। କାଟି ସାରିଲା ପରେ ଏଠି ମୁଁ ଗୋଟେ ପିସ୍ ବାହାର କରି ନେଇଯାଉଛି ପିଠାରୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପିଠା। ଯେତିକି ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗିବ। ଛୋଟରୁ ବଡ଼, ମୁଁ ଯେମିତି ପୂର୍ବରୁ କହିଲି, ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଆଜିର ଏଇ ସୁନ୍ଦର ରେସିପିଟି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ଅପସନ୍ କ୍ଲିକ୍ କରିଦେବେ। ତାପରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏଇଠି ବହୁତ ବଢ଼ିଆ ଭାବରେ ପିଠା ଗୁଡ଼ିକ କାଟିକି ପିସ୍ ପିସ୍ କରି ନେଇଯିବା। ଦେଖିବା ପାଇଁ ଯେତିକି ବଢ଼ିଆ ଲାଗୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁ ପିଠା ଗୁଡ଼ିକ ଏଠି ମୁଁ ପିସ୍ ପିସ୍ କରି କାଟିକି ରେଡ଼ି କରି ନେଇଛି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ପିଠା ଟିକେ ନିହାତି ଭାବରେ ଘରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ନିହାତି ଭାବରେ ଛୋଟ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।